ମୟୂରଭଞ୍ଜ ଜିଲ୍ଲାରେ ହାତୀ ଦୌରାତ୍ମ୍ୟ କମିବାରେ ନାଁ ନେଉନି। ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ପଲର ଉତ୍ପାତ। ତେବେ ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀର ଦୌରାତ୍ମ୍ୟ ଦେଖିବାକୁ ମିଳିଛି କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଚମ୍ପାଝର ଫରେଷ୍ଟ ବିଟ୍ ଅଞ୍ଚଳ ମାଙ୍କଡ଼ବେଡ଼ା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡ଼ିକୁ ଗୋଟିଏ ଦନ୍ତା ହାତୀ ଆକ୍ରମଣ କରି ଭଙ୍ଗାରୁଜା କରିଥିବାର ଜଣାଯାଇଛି। ଗ୍ରାମର ମନୋଜ ମହାନ୍ତଙ୍କ ବିଶିଷ୍ଟ ବୋଲେରୋ ଗାଡ଼ିକୁ ରାତିରେ ଡ୍ରାଇଭର ରଖିଦେଇ ଗାଡ଼ି ଭିତରେ ଶୋଇଯାଇଥିଲା। ହେଲେ ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଆସି ଗାଡ଼ିକୁ ଦାନ୍ତ ଓ ଶୁଣ୍ଢରେ ଆକ୍ରମଣ କରିଥିଲା। ହାତୀ ଆକ୍ରମଣ ସମୟରେ ଜୀବନ ବିକଳରେ ଡ୍ରାଇଭର ଗାଡ଼ି ଭିତରେ ଶୋଇ ରହିଥିଲା। ଦନ୍ତା ହାତୀ ସେଠାରୁ ଯିବା ପରେ ଡ୍ରାଇଭର ଗାଡ଼ି ଭିତରୁ ବାହାରକୁ ବାହାରିଥିଲା। ହାତୀ ଆକ୍ରମଣରେ ଗାଡ଼ିର କାଚ ଭାଙ୍ଗିବା ସହ ହାତୀ ଦାନ୍ତ ଦ୍ୱାରା ଗାଡ଼ିର ଅନେକ ସ୍ଥାନରେ କଣା କରିଦେଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗାଡ଼ି ମାଲିକ ବନ ବିଭାଗକୁ ଜଣାଇବା ପରେ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରୁଥିବା ବେଳେ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
Tulu Mahanta କହୁଥିଲି ଚମ୍ପାଝର ମାଙ୍କଡ଼ବେଡ଼ାରୁ। କାଲି ରାତିରେ ଆମେ ଗାଡ଼ିରେ ଶୋଇଥିଲା ବେଳେ ଗୋଟେ ଦନ୍ତା ହାତୀ ଆସିକି ଏଠି ଗାଡ଼ିକୁ ମାରି ମୁରା ଦେଇକି ଗଲା। ଆମେ ଏଠି ଶୋଇଥିଲେ। ତାପରେ ଆମେ ଗାଡ଼ିରୁ ଓହ୍ଲେଇକି ପଳେଇଲେ। ତାପରେ ମୁଁ ଆମ ଏ ଚମ୍ପାଝର ଫରେଷ୍ଟ ଅଫିସରୁ କଲ୍ କରିକି ଡାକିଥିଲି, ସବୁ ଆସିଥିଲେ, ଦେଖି ଦୁଖାକି ଗଲେ। ଆଉ ଏପର୍ଯ୍ୟନ୍ତ କିଛି ଜଣେଇନାହାନ୍ତି ଆଉ।